ନିସ୍ତବ୍ଧ ରାତିର ନିର୍ଜନତା ଯେତେ ବଢ଼ିବାକୁ ଲାଗୁଥିଲା, ରାଜୁର ମନ ତଳେ ଥିବା ପ୍ରେମର କୋହ ସେତେ ରୋମାଞ୍ଚିତ ହୋଇ ଉଠୁଥିଲା। ରାତି ପ୍ରାୟ 1:30, ମାତ୍ର ରାଜୁ ଶୋଇପାରୁନି। ମନେ ପଡ଼ିଯାଉଛି ତାର ପୁରୁଣା ସ୍ମୃତି ସବୁ। ସ୍ମୃତିର ପୁସ୍ତକରୁ ସେ ଓଲଟାଇ ଚାଲିଛି କେତେକ ପୃଷ୍ଠା। ପ୍ରତ୍ୟେକ ପୃଷ୍ଠାରେ ଭରି ରହିଛି ପ୍ରେମର ଅନୁରାଗ। ରାଜୁ ମନେ ମନେ ଭାବୁଛି, ପ୍ରେମ କେବେ ବର୍ଷାର ମଧୁମଲ୍ଲାର ତ ପୁଣି ବିରହର କରୁଣ ରାଗିଣୀ। ବିରହର ନିଆଁରେ ଜଳୁଛି ସତ, ହେଲେ ଅତୀତର ପ୍ରେମର ସେ ମିଠା ମିଠା ସ୍ମୃତିକୁ ରାଜୁ କଣ ଭୁଲି ପାରୁଛି ତା ହୃଦୟରୁ? ସେ ତାର ସମସ୍ତ ସ୍ମୃତିକୁ ତା ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦେଇ ରଖିଛି। ହଠାତ୍ ତାର ମନେ ପଡ଼ିଯାଇଛି ତା ମିଠା ଅତୀତର ସ୍ମୃତି, ଯାହାକୁ ସେ ପ୍ରେମର ବେଳାଭୂମିରୁ ସାଉଁଟିଛି। ଆପଣଙ୍କ ମନରେ ଆସୁଥିବ, ନାୟକର ନାମ ତ ରାଜୁ, ହେଲେ ନାୟିକାଟି କିଏ? ହଁ ପ୍ରିୟ ପାଠକ ବନ୍ଧୁ, ନାୟିକାର ନାମ ହେଉଛି ରାଜେଶ୍ୱରୀ। ସେଦିନ ରାଜୁ ରାଜେଶ୍ୱରୀର ପ୍ରଥମ ଚାହାଣୀରେ ମୋହିତ ହୋଇଯାଇଥିଲା ଏବଂ କରି ବସିଥିଲା ପ୍ରେମ ନିବେଦନ। ନିବେଦନକୁ ସ୍ୱୀକାର ମଧ୍ୟ କରିଥିଲା ରାଜେଶ୍ୱରୀ। ପ୍ରେମର ଆକାଶରେ ସୁଆସାରୀ ଭାବେ ବେଶ କିଛି ଦିନ ଉଡ଼ି ବୁଲୁଥିଲେ ଦୁହେଁ। ମାତ୍ର ସବୁଦିନ ତ ସମାନ ଯାଇନଥାଏ। ଘୋଟି ଆସିଥିଲା ଘନ ଅନ୍ଧକାର ଦୁଇ ଜଣଙ୍କ ପ୍ରେମରେ। ପ୍ରେମର ସୂର୍ଯ୍ୟକୁ ଢାଙ୍କିଦେଲା କଳା। ଅଲଗା ହୋଇଗଲେ ଦୁଇଟି ନିଷ୍ପାପ ହୃଦୟ। ଅନେକ ଦିନ
ମୋର ତ କେହି ନାହିଁ, ମୁଁ ବେସାହାରା। ମୋର ତ କେହି ନାହିଁ, ମୁଁ ବେସାହାରା। ଆରେ ମଦରେ ମଦରେ ତୁ ସାହାରା। ଆରେ ମଦରେ ମଦରେ ତୁ ସାହାରା।
ପ୍ରେମରେ ହାରି ହାରି ତୁ ସର୍ବହରା। ପ୍ରେମରେ ହାରି ହାରି ତୁ ସର୍ବହରା। ଆରେ ମଦରେ ମଦରେ ତୁ ସାହାରା। ଆରେ ମଦରେ ମଦରେ ତୁ ସାହାରା।
ତୁମ ଭଳି ଦିନେ ଥିଲି ପ୍ରେମିକ, ପ୍ରେମ ଠାରୁ ଭଲ ମଦ ଦି ଢୋକ।
ମିଛ ମିଛ ଏଠି ମିଛ ସମ୍ପର୍କ, ବେଶୀ ଦୁଃଖ ଦିଏ ନିଜର ଲୋକ।
ମୋ ଜୀବନ ଭାବି ତାକୁ ଦେଇଥିଲି ମନ। ମୋ ଜୀବନ ଭାବି ତାକୁ ଦେଇଥିଲି ମନ।
ମନ ନୁହେଁ ତା ପାଇଁ ବଡ଼ ଥିଲା ଧନ। ପାଗଳ ପ୍ରେମିକଟିଏ ତୁ ସରଫିରା।
ପାଗଳ ପ୍ରେମିକଟିଏ ମୁଁ ସରଫିରା।
ଆରେ ମଦରେ ମଦରେ ତୁ ସାହାରା। ଆରେ ମଦରେ ମଦରେ ତୁ ସାହାରା। ମଦରେ ମଦରେ ତୁ ସାହାରା। ଆରେ ମଦରେ ମଦରେ ତୁ ସାହାରା। ଆରେ ମଦରେ ମଦରେ ତୁ ସାହାରା।
ଆରେ ମଦରେ ମଦରେ ତୁ ସାହାରା।
ବିତି ଯାଇଛି ସତ, କିନ୍ତୁ ଆଜି ମଧ୍ୟ ରାଜୁ ସେସବୁକୁ ମନେ ପକାଉଛି। ତାର ମନେ ପଡ଼ିଯାଉଛି କେତୋଟି କଥା, ଯାହାକୁ ସେ ବାରମ୍ବାର ଭାବି ହସୁଛି। ଥରେ ରାଜେଶ୍ୱରୀ ବିରିୟାନୀ ଖାଉଥିବା ବେଳେ ସେଠାରେ ପହଞ୍ଚିଲା ରାଜୁ। ରାଜୁକୁ ଦେଖି ଖୁସିରେ ବିଭୋର ହୋଇଗଲା ରାଜେଶ୍ୱରୀ। ସେ ବିରିୟାନୀ ଖୁଆଇ ଦେବାକୁ ଯାଉଥିଲା ବେଳେ ମନା କଲା ରାଜୁ। କହିଲା, ଆଜି ପରା ମଙ୍ଗଳବାର, ଏଇଦିନ ମୁଁ ଆମିଷ ଖାଏନି। କିନ୍ତୁ ଆଜି ରାଜୁ ଭାବିକିରି ହସୁଛି ଯେ କାଶ ସେଦିନଟା ବୁଧବାର ହେଇଥାନ୍ତା, ମତେ ଖୁଆଇ ଦେଉଥିବା ବେଳେ ତା ହାତର ସ୍ପର୍ଶ ମୋ ଓଠରେ ବାଜୁଥାନ୍ତା।
କଥା ଭାବି ତା ଦେହ ଶୀତେଇ ଉଠୁଛି। କେତେ ପାଖରେ ଥିଲା ରାଜେଶ୍ୱରୀ, ହେଲେ ତାକୁ ଛୁଇଁ ହେଲା। ମୋବାଇଲରେ ସେମାନେ ଅନେକ ସମୟ ଧରି କଥା ହୁଅନ୍ତି। ଥରେ କଥା ପ୍ରସଙ୍ଗରେ ରାଜୁ ରାଜେଶ୍ୱରୀକୁ ତାଙ୍କ ଘରକୁ ଆସିବାକୁ ଅନୁରୋଧ କଲା ଆଉ କହିଲା, ତମେ ଆମ ଘରକୁ ଆସିଲେ ଆମେ ଗୋଟିଏ ରାତି ଏମିତି କଥା ହୋଇ କାଟି ଦିଅନ୍ତେ, କେତେ ଭଲ ହୁଅନ୍ତା ନା? ଏକଥା ରାଜୁ ଭାବୁଛି ଓ ମନେ ମନେ ହସୁଛି। ଆଉ ଗୋଟିଏ ସ୍ମୃତି ରାଜୁର ମନେ ପଡ଼ିଯାଉଛି। ସେ ବହିଟିଏ ଦେଇଥିଲା ରାଜେଶ୍ୱରୀକୁ। ରାଜୁ ଭାବୁଛି, ସେ ସିନା ମତେ ଭୁଲି ଯାଇଛି, କିନ୍ତୁ ଯେତେବେଳେ ସେ ବହିଟିକୁ ଦେଖୁଥିବ ଓ ପଢିବାକୁ ଯାଉଥିବ, ସେତେବେଳେ ତ ନିଶ୍ଚିନ୍ତ ମୋ କଥା ଭାବୁଥିବ। ରାଜେଶ୍ୱରୀ କହିଥିଲା, ମୁଁ ତୁମକୁ ଗୋଟିଏ ସୁନ୍ଦର ଗୋଲାପ ଫୁଲ ଆଙ୍କି କରିଦେବି। ମାତ୍ର ସେ ଆଉ ଦେଇନି। ରାଜୁ ଯେତେବେଳେ ଗୋଲାପ ଦେଖେ, ଭାବେ ମୋ ପ୍ରିୟା ଦେଇଥିଲା। ଗୋଲାପ ଫୁଲଟି ଏପରି ହିଁ ସୁନ୍ଦର ହେଇଥାନ୍ତା। ରାଜୁ ଏପରି ଅନେକ ଭାବୁଛି ଓ ନିଜ ମନକୁ ବୁଝାଉଛି, ହାତୀ ବନସ୍ତରେ ରହିଲେ ବି ରାଜାଙ୍କର, ସେ ଯେତେ ଦୂରେ ଥିଲେ ବି ମୋର। ଶରୀର ସିନା କିଏ ଅଲଗା କରିଦେବ, ହେଲେ ଆତ୍ମାକୁ, ଆତ୍ମାକୁ ନୁହେଁ, ହୃଦୟକୁ ନୁହେଁ। ବିରହରେ ହିଁ ପ୍ରୀତିର ସୁଖ ଥାଏ। ଆମ ମଥାରେ ବିଚ୍ଛେଦ ହେଲେ କଣ ହେଲା, ଏ ସ୍ମୃତି ହିଁ ପ୍ରୀତିର ସୁଖ ହେଉଛି। ଆଉ ମଧ୍ୟ ଭାବୁଛି, ପ୍ରେମରେ କେବେ ଦେବା ନେବାର କଥା ଉଠେନି। ପ୍ରେମ ସ୍ୱର୍ଗୀୟ, ପ୍ରେମ ଆତ୍ମୀୟ ଓ ପ୍ରେମ ଆକର୍ଷଣୀୟ। ପ୍ରକୃତ ପ୍ରେମ କେବଳ ସମର୍ପଣରେ ତିଷ୍ଠି ରହିଥାଏ। ଏକଥା ଭାବି ଭାବି ରାଜୁ ଶୋଇପଡ଼ିଛି, କିନ୍ତୁ ତା ସ୍ମୃତିର ଇଲାକାରେ କେବେ କଣ ସେ ଶୋଇପାରିବ?